ଓମ୍ ଶାନ୍ତି। ସଦ୍ଗୁରୁ ପରମାତ୍ମାଙ୍କର ସଦ୍ଜ୍ଞାନକୁ ପ୍ରାପ୍ତ କରି ସତ୍ୟ ସନ୍ତାନ ହେବାର ସୌଭାଗ୍ୟ ପ୍ରାପ୍ତ କରିଥିବା ପରମାତ୍ମ ପ୍ରିୟ ସର୍ବପ୍ରିୟ ଶ୍ରେଷ୍ଠ ଆତ୍ମାମାନଙ୍କୁ ସଦ୍ଗୁରୁବାରର ଶୁଭ ସକାଳରେ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁପ୍ରଭାତ, ସୁସ୍ୱାଗତମ। କୁହାଯାଏ, ନିଶ୍ଚୟ ବୁଦ୍ଧି ବିଜୟନ୍ତୀ। ଏହା ବାସ୍ତବିକ କଥା, ଏହାକୁ ମଧ୍ୟ କେହି ଅସ୍ୱୀକାର କରିପାରିବେ ନାହିଁ, କାରଣ ଏହାର କୁଢ଼ କୁଢ଼ ପ୍ରମାଣ ଶାସ୍ତ୍ରଠୁ ଆରମ୍ଭ କରି ବର୍ତ୍ତମାନର ସମାଜରେ ମଧ୍ୟ ଦେଖିବାକୁ ମିଳେ। ଅନେକ କହିଥାନ୍ତି, ହଁ, ମୋର ତ ପୁରା ନିଶ୍ଚୟ ଥିଲା, ମୋର ସ୍ୱପ୍ନ ମଧ୍ୟ ଥିଲା, ଏଥିରେ ମୁଁ କୃତକାର୍ଯ୍ୟ ହେବି, ହେଲେ କିପରି ମୁଁ ବିଫଳ ହେଲି? ବାସ୍ତବରେ କେବଳ ନିଶ୍ଚୟ ଥିଲା ବା ଅଛି କହିଦେଲେ ହେବ ନାହିଁ, ସେହି ଅନୁଯାୟୀ କାର୍ଯ୍ୟ କରିବା ମଧ୍ୟ ଆବଶ୍ୟକ। ତେବେ ଯାଇ ସଫଳତା ଛାଇ ପରି ପଛେ ପଛେ ଗୋଡ଼େଇବ। ପାଣ୍ଡବ ରାଜକୁମାରମାନେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ଧନୁର୍ବିଦ୍ୟା ଶିକ୍ଷା କରୁଥାନ୍ତି। ଗୁରୁ ଦ୍ରୋଣାଚାର୍ଯ୍ୟ ସେମାନଙ୍କ ମଧ୍ୟରୁ ଅର୍ଜୁନଙ୍କୁ ବିଶେଷ ଭାବରେ ବିଭିନ୍ନ କୌଶଳର ଶିକ୍ଷା ଦେଉଥାନ୍ତି, କାରଣ ଦେଖିଲେ ଯେ ଅର୍ଜୁନ ଏଥିପ୍ରତି ବିଶେଷ ଆଗ୍ରହୀ ଏବଂ ସହଜରେ ସବୁ କୌଶଳକୁ ମଧ୍ୟ ସେ ହାସଲ କରିପାରୁଛନ୍ତି। ଏସବୁ ଦୂରରୁ ଥାଇ ଭିଲ ଯୁବକ ଏକଲବ୍ୟ ନିରୀକ୍ଷଣ କରୁଥାନ୍ତି ଏବଂ ସେହି ଅନୁଯାୟୀ ସେହି ସବୁ କୌଶଳକୁ ମଧ୍ୟ ଅଭ୍ୟାସ କରିବାର ପ୍ରୟାସ କରୁଥାନ୍ତି। ତାଙ୍କ ପାଇଁ ଏହା କଠିନ ନଥିଲା, ଯେହେତୁ ସେମାନଙ୍କର ଜନ୍ମଜାତ ପ୍ରବୃତ୍ତି ହିଁ ଧନୁ ତୀର ଧରି ଶିକାର କରି ପେଟ ପୋଷିବା। ତେବେ ଏହି ନୂତନ ଜ୍ଞାନକୌଶଳ ପ୍ରତି ବିଶେଷ ଆଗ୍ରହୀ ହୋଇ ଦୂରରୁ ନିରୀକ୍ଷଣ କରି ଶିଖି ଚାଲିଲେ ଏବଂ ଗୁରୁଙ୍କର ଏକ ପିତୁଳା ତିଆରି କରି ସେହିଠାରେ ପ୍ରଣାମ କରି ଧନୁର୍ବିଦ୍ୟାର କୌଶଳକୁ ଅଭ୍ୟାସ କରି ଚାଲନ୍ତି। ଦିନେ ଏକ ଘଟଣାକ୍ରମରେ ଆକ୍ରମଣକାରୀ ବାର୍ହାକୁ ଅର୍ଜୁନ ଶର ନିକ୍ଷେପ କଲେ, ହେଲେ ତାଙ୍କ ଶର ସେଇ ବାର୍ହାକୁ ବିଦ୍ଧ ହେବା ପୂର୍ବରୁ ଆଉ ଏକ ଶର ବାର୍ହାକୁ ମୃତ୍ୟୁ ମୁଖକୁ ପଠେଇ ଦେଇଥିଲା। ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇ ଅନେଇଲେ। ତହୁଁ ଏକଲବ୍ୟ ଆସି ଗୁରୁଙ୍କୁ ପ୍ରଣାମ କରି ନିଜର ପରିଚୟ ଦେଲେ। ଗୁରୁ ପଚାରିଲେ, ତୁମର ଗୁରୁ କିଏ? ଏକଲବ୍ୟ କହିଲେ, ଆପଣ। ମୁଁ ଦୂରରୁ ଥାଇ ଆପଣଙ୍କ ଶିକ୍ଷା କୌଶଳକୁ ନିରୀକ୍ଷଣ କରି ଅଭ୍ୟାସ କରୁଥିଲି। ଆପଣଙ୍କର ପୁତ୍ତଳିକା ରଖି ଆପଣଙ୍କୁ ଗୁରୁ ବୋଲି ସ୍ୱୀକାର କରିଛି। ଆପଣଙ୍କ କୃପାରୁ ମୁଁ ସବୁ କୌଶଳକୁ ହାସଲ କରିପାରିଛି। ଗୁରୁ ପରୀକ୍ଷା କରିବା ପାଇଁ ଅର୍ଜୁନ ଏବଂ ତାଙ୍କ ଭିତରେ ପ୍ରତିଯୋଗିତା ରଖିଲେ, ଯେଉଁଥିରେ ଅର୍ଜୁନଙ୍କୁ ହାର ସ୍ୱୀକାର କରିବାକୁ ପଡ଼ିଥିଲା। ଏହା ଦେଖି ଗୁରୁ ଆଚମ୍ବିତ ହୋଇଗଲେ। ବାକି ଆଗକୁ ଆଉ ବଖାଣିବାର ଆବଶ୍ୟକତା ନାହିଁ। ଏଠାରେ ଦେଖିବାର ଅଛି ଏକଲବ୍ୟଙ୍କର ଏକନିଷ୍ଠତା, ନିଶ୍ଚୟତା ଏବଂ ଅଭ୍ୟାସ, ଯଦ୍ୱାରା ସେ ସର୍ବଶ୍ରେଷ୍ଠ ଧନୁର୍ଦ୍ଧରଙ୍କୁ ମଧ୍ୟ ପଛରେ ପକାଇଦେଲେ। ବର୍ତ୍ତମାନ ହେଉଛି ଏହା ଦୁଃଖଦାୟୀ ସମୟ, ଅର୍ଥାତ୍ ଦୁନିଆ ସମ୍ପୂର୍ଣ୍ଣ ଦୁଃଖଦାୟୀ ହେଇଯାଇଛି। ଏହାକୁ ଦୁଃଖର ଘାଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଦୁଃଖହର୍ତ୍ତା ସୁଖକର୍ତ୍ତା ନିରାକାର ପରମାତ୍ମା ପିତା ଆସି କହୁଛନ୍ତି, ହେ ମୋର ମଧୁର ସନ୍ତାନଗଣ, ଏହି ଦୁଃଖର ଘାଟରେ ବସି ମଧ୍ୟ ବୁଦ୍ଧିକୁ ଏଠାରେ ଲଗାଇ ରଖ ନାହିଁ। ବୁଦ୍ଧି ଦ୍ୱାରା ଏହାକୁ ଭୁଲି ଚାଲ। ଶାନ୍ତିଧାମ ଏବଂ ସୁଖଧାମ ସତ୍ୟଯୁଗୀ ସ୍ୱର୍ଗ ରାଜ୍ୟକୁ ମନେ ପକାଇବାର ଅଭ୍ୟାସ କରି ଚାଲ। ଯେହେତୁ ଏବେ ଶାନ୍ତିଧାମ ଘରକୁ ଫେରିବାକୁ ହିଁ ହେବ। ଏହି ନିଶ୍ଚୟ ରଖ କି ବାବା ତୁମ ପାଇଁ ସତ୍ୟଯୁଗୀ ନୂଆ ଦୁନିଆର ଉପହାର ନେଇ ଆସିଛନ୍ତି। ଏହି ପୁରୁଣା ଦୁନିଆ ଦୁଃଖଦାୟୀ ଦୁନିଆର ଏବେ ବିନାଶ ହେବ। ଏହି ନିଶ୍ଚୟ ଆଧାରରେ ତୁମେ ପୁରୁଷାର୍ଥ କର। ଯଦି ନିଶ୍ଚୟ ନାହିଁ, ତେବେ ତୁମେ ସୁଧୁରି ପାରିବ ନାହିଁ, ପରିବର୍ତ୍ତନ ହେଇପାରିବ ନାହିଁ। କାରଣ ଜନ୍ମ ଜନ୍ମାନ୍ତର ପାଞ୍ଚ ବିକାରର ବଶୀଭୂତ ହୋଇ ଆତ୍ମା ପତିତ ତମୋପ୍ରଧାନ ହେଇଯାଇଛି। ତାହା ପବିତ୍ର ସତୋପ୍ରଧାନ ହେବା ବା କିପରି ବା ହେଇପାରିବ? ଆଗକୁ ଗଣମାଧ୍ୟମରେ ମଧ୍ୟ ଏହି ସନ୍ଦେଶ ସାରା ବିଶ୍ୱବାସୀଙ୍କୁ ମିଳିବ, ଚତୁର୍ଦିଗରେ ପ୍ରଚାରିତ ହେବ। ସେତେବେଳେ ତୁମର ନିଶ୍ଚୟତା ଆହୁରି ଅଧିକରୁ ଅଧିକ ଦୃଢ଼ୀଭୂତ ହେଇଯିବ। ସେଥିପାଇଁ ଏହି ଈଶ୍ୱରୀୟ ପାଠପଢ଼ାକୁ ଭଲ ଭାବରେ ପଢ଼ିବାକୁ ହେବ। ନିଜକୁ ସୁଧାରିବା ପାଇଁ ନିଶ୍ଚୟ ବୁଦ୍ଧି ହେବା ନିହାତି ଜରୁରୀ। ବାଣୀଠାରୁ ଉର୍ଦ୍ଧ୍ୱ ବାନପ୍ରସ୍ଥକୁ ଯିବାର ଅଛି। ତେଣୁ ଏହି ବିନାଶୀ ଦୁଃଖଧାମକୁ ଭୁଲିବାର ଅଭ୍ୟାସ କରିବା ଦରକାର। ଶିବ ବାବା କହୁଛନ୍ତି, ଯେକୌଣସି ପରିସ୍ଥିତିରେ ବିନ୍ଦୁ ବା ପୂର୍ଣ୍ଣଚ୍ଛେଦ ଅଥବା ଫୁଲ ଷ୍ଟପ୍ ଲଗାଅ, ତେବେ ଆଶୀର୍ବାଦର ଅଧିକାର ପ୍ରାପ୍ତ କରୁଥିବା ମହାନ ଆତ୍ମା ହେଇପାରିବ। ଯେଉଁମାନଙ୍କ ଭିତରେ ନିଜକୁ ପରିବର୍ତ୍ତନ କରିବାର ଶକ୍ତି ଅଛି, ବାସ୍ତବରେ ସେମାନେ ମହାନ ଆତ୍ମା ଅଟନ୍ତି। ନିଜକୁ ଆଗରେ ରଖୁଥିବା ଆତ୍ମାମାନଙ୍କୁ ତିନି ପ୍ରକାରର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ପ୍ରଥମଟି ହେଉଛି ନିଜକୁ ନିଜଠାରୁ ଆଶୀର୍ବାଦ ମିଳିବା ଦରକାର, ଅର୍ଥାତ୍ ଖୁସି ମିଳିଥାଏ। ଦ୍ୱିତୀୟ, ଶିବ ବାବାଙ୍କ ଦ୍ୱାରା ଆଶୀର୍ବାଦ ମିଳିଥାଏ ଏବଂ ତୃତୀୟ ହେଉଛି ବ୍ରାହ୍ମଣ ପରିବାର ଦ୍ୱାରା ଆଶୀର୍ବାଦ ମିଳିଥାଏ। ତେଣୁ ଏବେ ଏହି ସବୁ ଫୁଲଷ୍ଟପ୍ ଲଗେଇ ସଜାଗ ହେଇଯାଅ, ଅର୍ଥାତ୍ ସବୁ କିଛିକୁ ବିନ୍ଦୁ ଲଗେଇ ଦିଅ। ନିଜେ ବିନ୍ଦୁ, ପିତା ମଧ୍ୟ ବିନ୍ଦୁ, ଦୁନିଆ ମଧ୍ୟ ନିରାକାର ଦୁନିଆ। ତେଣୁ ପ୍ରତ୍ୟେକ ପୁରୁଣା କଥାକୁ, ଯାହା ବିତିଗଲା ତାହାକୁ ଫୁଲଷ୍ଟପ୍ ଲଗେଇଦେବା ଦରକାର, ତେବେ ଯାଇ ସଜାଗ ହେଇପାରିବା। ସଂକଳ୍ପର ଏକାଗ୍ରତା ଶକ୍ତି ଦ୍ୱାରା ହିଁ ଶ୍ରେଷ୍ଠ ପରିବର୍ତ୍ତନରେ ତୀବ୍ର ଗତି ଆସିଥାଏ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ଆମେ ଏହିଭଳି ମହାବାକ୍ୟର ଆଲୋଚନା କରି ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ମହାନ କାର୍ଯ୍ୟ କରିଚାଲିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।